ଚାଷୀଙ୍କ ସହ ଖେଳ ଖେଳୁଛନ୍ତି ମିଲର। ନିର୍ଦ୍ଧାରିତ ସମୟ ମଧ୍ୟରେ ଧାନ ଦେବା ତ ଦୂରର କଥା, ଅଯଥାରେ ସେବା ସମବାୟ ସମିତିକୁ ଧାନ ଲିଫ୍ଟିଂ ଲାଗି ଧାର୍ଯ୍ୟ କରିଥିଲେ ମଧ୍ୟ ମିଲରର ଦର୍ଶନ ନାହିଁ। ପ୍ରଶାସନିକ ନିର୍ଦ୍ଦେଶକୁ ଫୁ ମାରି ମିଲରମାନେ ଚାଲିଥିବା ବେଳେ ଚାଷୀଙ୍କ ଭାଗ୍ୟ ସମ୍ପ୍ରତି ପତର ତଳେ ରହିଯାଇଛି। ଏଭଳି ସମସ୍ୟା ଦେଖାଦେଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ସେବା ସମବାୟ ସମିତିରେ। ଏହି ସମିତି ପକ୍ଷରୁ ବିଳମ୍ବରେ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ ଚଳିତ ମାସ 3 ତାରିଖରେ ମିଲର ପିଏନ୍ ଆଗ୍ରୋ ଧାନ ଲିଫ୍ଟିଂ କରିବା ଲାଗି ସମିତିକୁ ପୂର୍ବରୁ ସୂଚନା ଦେଇଥିଲେ। ତଦନୁଯାୟୀ ସମିତିର ମୋଟ 6 ଜଣ ଚାଷୀଙ୍କୁ ଧାନ ଦେବା ଲାଗି ଟୋକନ ଦେଇଥିଲେ। ଏହି ମର୍ମରେ ଚାଷୀମାନେ ମଣ୍ଡି ସମ୍ମୁଖରେ ପ୍ରାୟ 300 ବସ୍ତା ଧାନ ଆଣି ଜମା କରିଥିଲେ। ସମିତିର ସମ୍ପାଦକ, ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ, ମାର୍କେଟିଂ ମ୍ୟାନେଜର, ଧାନ କ୍ରୟ କମିଟି ଓ ବୋର୍ଡ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ଧାନର ମାନ ପରୀକ୍ଷଣ କରିଥିଲେ। ତେବେ ଦିବା ପ୍ରାୟ 11 ଘଟିକାରେ ଧାନ ଲିଫ୍ଟିଂ କରିବା ଲାଗି ମିଲର ମନା କରିଥିଲେ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ସମବାୟ ବିଭାଗ ଏଆର୍ସିଏସ୍ଙ୍କୁ ସୂଚନା ଦେବା ପରେ ଖୋଦ୍ ଜିଲ୍ଲା ଯୋଗାଣ ଅଧିକାରୀ ଏହି ଘଟଣାରେ ମଧ୍ୟ ସାମିଲ ହୋଇଥିଲେ। ତେବେ 3 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମିଲର ଆସିନଥିବା ବେଳେ 4 ତାରିଖରେ ମିଲର ଆସି ଚାଷୀଙ୍କ ଧାନର ମାନ ନିରୂପଣ କରିଥିଲେ। ତେବେ କ୍ୱିଣ୍ଟାଲ ପିଛା 7 କିଲୋଗ୍ରାମ କଟାଣ କରିବା ନେଇ ମିଲର ରାଜି ହେବାରୁ ଚାଷୀଙ୍କ ମଧ୍ୟରେ ବଜ୍ର ଚଡ଼କ ପଡ଼ିଥିଲା। ଚଳିତ ମାସ ଚାଷରେ ପ୍ରଥମେ ରୋଗପୋକ ଓ ପରେ ଦୁଇ ଦୁଇଥର ଲଗାଣ ବର୍ଷାରେ ବ୍ୟାପକ ଧାନ ନଷ୍ଟ ହୋଇଥିବା ବେଳେ ପୁନଶ୍ଚ ମିଲର କଟାଣକୁ ନେଇ ସେମାନେ ରାଜି ହୋଇନଥିଲେ। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଆଦୌ କଟାଣ ନ କରିବାକୁ ନିର୍ଦ୍ଦେଶ ଦେଉଥିବା ବେଳେ ମିଲର ଏପରି କ୍ୱିଣ୍ଟାଲ ପିଛା 7 କିଲୋଗ୍ରାମ କଟାଣ କରିବା କେତେଦୂର ସମୀଚୀନ ବୋଲି ପ୍ରଶ୍ନ କରିଥିଲେ। ଏନେଇ ମିଲର ଫେରିଯାଇଥିବା ଜଣାପଡ଼ିଛି। ଏନେଇ ଚଳିତ ମାସ 6 ତାରିଖ ପୂର୍ବାହ୍ନରେ ସମିତି ପକ୍ଷରୁ ଚାଷୀମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ମିଲର ବିରୋଧରେ ସ୍ୱର ଉତ୍ତୋଳନ କରାଯିବା ସହ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାସ୍ତରୀୟ ସମବାୟ ବିଭାଗୀୟ ଅଧିକାରୀଙ୍କୁ ଚାଷୀମାନେ ଦାୟୀ କରିଛନ୍ତି।
ଆମେ 3 ତାରିଖ ଧାନ ଆଣିଥିଲୁ। ଧାନ ସୋସାଇଟିରେ ନେବା ପାଇଁ ସେମାନେ କହିଲେ ଏବଂ ଆମେ ଟୋକନ ବି ପାଇଛୁ। ଟୋକନ ପାଇକି ଧାନ ନେଇକି ଆସିଥିଲୁ। 3 ତାରିଖ ମିଲର ଆସିବା କଥା, ଆସିଲେ ନାହିଁ। 4 ତାରିଖ ଦିନ ମିଲର ରିପ୍ରେଜେଣ୍ଟେଟିଭ ପପୁ ବାବୁ ଆସିଲେ। ଏଠି ଧାନ ମଧ୍ୟ ଗ୍ରେଡ଼ିଂ କଲେ। ସିଏ କହିଲେ ଯେ ଆସନ୍ତା ବର୍ଷ ଯେତିକି କଟା ହେଇଥିଲା ସେତିକି କାଟନ୍ତୁ। ତାର ମାନେ 7 କେଜି।
ଯେହେତୁ ଜିଲ୍ଲା ପ୍ରଶାସନ ମିଲର ଉପରେ କୌଣସି ଆଙ୍କୁଶ ନାହିଁ, ଚାଷୀ ଏଠି 3-4 ଦିନ ହେଲା ଧାନ ଆଣିକି ପକେଇକି ରଖିଛି। ମିଲର ଆସିଥିଲା, ମିଲର ସବୁ ମାନ ଦେଖି ସାରିଲା ପରେ ଆମେ ପ୍ଲସ୍ ପଏଣ୍ଟର ଥିଲାବେଳେ ସିଏ ଆମକୁ ଜୋର ଜବରଦସ୍ତ କହୁଛି, ଯେଉଁ 7 କିଲୋ ଗତ ବର୍ଷ କାଟିଥିଲ ସେଇ 7 କିଲୋ କାଟ। କିନ୍ତୁ ଆମେ ସବୁ ପ୍ରକାର କଥା କହିସାରିଲା ପରେ ସିଏ ଆମ ଧାନ ମାନ ନେବା ପାଇଁ ଅନିଚ୍ଛୁକ ପ୍ରକାଶ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ଏଠି 5 ଦିନ ହେଲା ପଡ଼ିକି ରହିଛନ୍ତି। ଜିଲ୍ଲା ପ୍ରଶାସନ, କଲେକ୍ଟର କତୁରୁ, ARCS କତୁରୁ, ଆପଣଙ୍କର CSO ପର୍ଯ୍ୟନ୍ତ ସବୁଆଡ଼କୁ ଆମେ ଜଣାଇ ସାରିଲୁଣୁ। ସେମାନେ କୌଣସି ଏପର୍ଯ୍ୟନ୍ତ ବିହିତ ପଦକ୍ଷେପ ନେଇନାହାନ୍ତି କି ବାମନବିନ୍ଧା ସେବା ସମବାୟକୁ ଆସୁନାହାନ୍ତି।
ମୁଁ ଚାଷୀମାନଙ୍କର 2 ଏକରର ଟୋକନ ଦେଇଥିଲି ଆଉ 3 ଏକର ସେମାନେ ଧାନ ମଣ୍ଡିକି ଆଣିଥିଲେ, 6 ଜଣ ଚାଷୀ 300 ବସ୍ତା। କିନ୍ତୁ ମିଲରଙ୍କୁ ଖବର ଦେବାକୁ ସେମାନେ କହିଲେ, ଆଜି ଆମେ ବ୍ୟସ୍ତ ଭିତରେ ଆସିପାରିବୁନି, ଆମେ 4 ତାରିଖ ସକାଳେ ପହଞ୍ଚିବୁ। କିନ୍ତୁ 4 ତାରିଖ ଦିନ ସେ ଆସିକି ପହଞ୍ଚିଲେ 11ଟା ବେଳେ। ଜଣେ ଚାଷୀଙ୍କର ସେ ଗ୍ରେଡ଼ିଂ କଲେ, ସମସ୍ତଙ୍କର ଗ୍ରେଡ଼ିଂ କରିନାହାନ୍ତି। ତେଣୁ ସେ ଚାଷୀ ଜଣଙ୍କର ଯେଉଁ ଗ୍ରେଡ଼ିଂ କଲେ, ସେ ଗ୍ରେଡ଼ିଂର ମାନଟା ସିଏ ଯେଉଁଭଳିଆ ବାହାରିଲା, ସେ ଚାଷୀଟା ସନ୍ତୁଷ୍ଟ ନୁହନ୍ତି। ଯେଉଁଥିପାଇଁ ସବୁ ସମସ୍ୟା ହେଇଛି। ବର୍ତ୍ତମାନ ମିଲରକୁ କହିଲା ବେଳକୁ ମିଲର ଏଠାକୁ ଆସୁନାହିଁ କି ଏଠିକାର ଏସି ନୋଟ ଧାନ ନେଇକି ଏସି ନୋଟ ଦେବ ସେ ଦେଉନାହିଁ କି ତା ଲେବୁଲର ଯେତିକି ଖର୍ଚ୍ଚ, ଲୋଡ଼ିଂ ଫୋଡ଼ିଂ ଖର୍ଚ୍ଚ ସେ ବି କରିବାକୁ ନାରାଜ ହେଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।